ଜୀବନଟା ବିସ୍ମିତା ଲାଗିଲାଣି। ଆଉ ଗାଳି ଶୁଣିବାଟା କଣ ମୋ ଜୀବନ? ଗାଳି ଶୁଣି ଶୁଣି ମୋ ଜୀବନଟା ପୁରା ମାରି ସାରିଲେଣି। ମୁଁ ଗୋଟେ ସର୍ବଗୁଣ ସମ୍ପନ୍ନ, ମଲ୍ଟି ଭିଟାମିନ୍, ଏ ସରି, ମଲ୍ଟି ଟ୍ୟାଲେଣ୍ଟେଡ ଝିଅଟା ମୁଁ। ତା ବୋଲି ତମେ ମତେ ଏମିତି କଥାବାର୍ତ୍ତା କରିବ? ଛେ, ଭାଇ ବାଧିଲାଣି ମତେ। କଣ କରିବି? ନୋ ନୋ, ୟେସ୍, ସବୁରି ମୂଳରେ ହଉଛନ୍ତି ଏ ସାଙ୍ଗମାନେ। ତାଙ୍କରି ଲାଗି ଗାଳି ଶୁଣି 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 ଜୀବନ ଯାଉଛି। ଆଉ କଣ? ଆଗରୁ ଭଲ ପାଠ ପଢୁଥିଲେ, ଭଲ ନମ୍ବର ରଖୁଥିଲେ ବୋଲି ଆମେ ଗାଳି ଶୁଣୁଥିଲୁ। ସିଏ ତୋ ସାଙ୍ଗ, ସିଏ ପାଠ ପଢୁଛି, ସିଏ ଭଲ ନମ୍ବର ରଖୁଛି, ତୁ କାହିଁ ରଖୁନୁ? ହେଲେ ଏବେ ଯୁଗ ବଦଳି ଯାଇଛି। This is corona ଯୁଗ, ଭ୍ୟାକ୍ସିନ ଯୁଗ। ତେଣୁକରି ଯୋଉ ସାଙ୍ଗର ଆଗ ସ୍ଲଟ୍ ବୁକ୍ ହେଇଯାଉଛି, ସେଥିପାଇଁ ଆମେ ଗାଳି ଶୁଣୁଛୁ। ହେଲୋ, ସିଏ ତୋ ସାଙ୍ଗ, ତୋ ସହିତ ମିଶୁଛି, ହସୁଛି, ଗପୁଛି, ବସୁଛି, ସିଏ ମୋବାଇଲ ଧରିଛି, ତୁ ବି ମୋବାଇଲ ଧରୁଛୁ, ସିଏ ସ୍ଲଟ୍ ବୁକ୍ କରୁଛି, ତୁ କାହିଁ ବୁକ୍ କରିପାରୁନୁ? ଆରେ ସିଏ ବୁକ୍ କରୁଛି, ତାର ବୁକ୍ ହେଲା, ମୁଁ ବି ବୁକ୍ କରିବି, ମୋର ଯୋଉଦିନ ହବ ମୁଁ ସେଦିନ ଭ୍ୟାକ୍ସିନ ନେବି। ତାପରେ ଏଇ ଯୋଉ ସାଙ୍ଗମାନେ ଅଛନ୍ତି, ସେମାନେ କୋଉ ଭଦ୍ର ଲୋକ କି? ଇଲୋ ବୋପା, ସ୍ଲଟ୍ ବୁକ୍ ହେଇଗଲା ପରେ ସେମାନଙ୍କ ଆଟିଟ୍ୟୁଡରେ ତମେ ଟିପଟେ ମାରିପାରିବନି। ଏମିତି ବ୍ୟବହାର କରିବେ ଯେମିତି ରାଜ୍ୟ ଯାକର ରାଜ୍ୟ ତାଙ୍କର, ରାଜ୍ୟ ଅଭିଷେକ ହେଇକି ନିଜେ ରାଜା ରାଣୀ ହେଇଗଲେ, ସେମିତି ବ୍ୟବହାର ଦେଖେଇବେ। କେବେ କଥା ହଉନଥିବେ, ମେସେଜ ଆସିଯିବ, ଆଉ ସ୍ଲଟ୍ ବୁକିଂ କଲେଣି ନା ନାଇଁ? ଆଉ ତୁ ବୋଧେ ଦେଖୁନୁ, ମୋର ହେଇଗଲାଣି, ମୁଁ କାଲି ଭ୍ୟାକ୍ସିନ୍ ନେଇଯିବି ଯାଇକି, ତୁ ବି କରିଦେ। ହଁ, ନହେଲେ ଭାରି ଅସୁବିଧା ନା। ହଁ, ଆମେ ଜାଣିଛୁ ଅସୁବିଧା, ଆମେ ଜାଣିଛୁ, ଆଉ ଆମେ ବି ନବୁ, ଏକା ତମେ ନବନି ହେଲା, ଆମେ ବି ନବୁ। ମତେ ତ କହିଲ କହିଲ ତମ ସ୍ଲଟ୍ ବୁକ୍ ହେଲା। ଏ ନିଆଁ ଲଗା ଲୋକ ଗୁଡ଼ା ପୁଣି ଆସିକି ମୋ ଘରେ କହୁଛନ୍ତି, ଆଉ ଆଣ୍ଟି ଜାଣିଛନ୍ତି ନା ନାଇଁ, ମୋର ସ୍ଲଟ୍ ବୁକ୍ ହେଇଗଲା, ମୁଁ କାଲି ଭ୍ୟାକ୍ସିନ୍ ନେବି। ହଁ, ନଉନ, ଆମେ କ'ଣ ତମ ଲାଗି କାଞ୍ଜି କରିବୁ? କାଞ୍ଜି।